ଆଜି ଆମେ କ୍ଲାସ୍ 8 ଇଂଲିଶ ବୁକ୍ ବହିର Lesson 1, Ali Made Impossible Possible ବିଷୟଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଏଠାରେ ମେଡ଼ର ମାନେ ହେଉଛି କରିବା, ଇମ୍ପସିବୁଲ୍ର ମାନେ ହେଉଛି ଅସମ୍ଭବ, ପସିବୁଲ୍ର ମାନେ ହେଉଛି ସମ୍ଭବ। Ali made impossible possible, ଏହାର ମାନେ ଅଲି ଅସମ୍ଭବକୁ ସମ୍ଭବ କରି ଦେଖାଇଲା। ତେବେ ଚାଲ ଆମେ ଏବେ SGP 1ଟିକୁ ପଢ଼ିବା। Once a thief was caught while stealing a purse from a man. ଏଠାରେ ଥିଫ୍ ମାନେ ହେଉଛି ଚୋର, କଟ୍ ମାନେ ହେଉଛି ଧରା ପଡ଼ିଲା, ହ୍ୱାଇଲ୍ ମାନେ ହେଉଛି ଯେତେବେଳେ, ଷ୍ଟେଲିଂ ମାନେ ହେଉଛି ଚୋରି କରୁଥିବା ସମୟରେ, ପର୍ସ ମାନେ ହେଉଛି money purse, from a man ମାନେ ଗୋଟିଏ ଲୋକଠାରୁ। ଥରେ ଜଣେ ଚୋର ଗୋଟିଏ ଲୋକର ପର୍ସ ଚୋରି କରୁଥିବା ସମୟରେ ଧରା ପଡ଼ିଗଲା। He was handed over to the police. Handed ମାନେ ହେଉଛି ହସ୍ତାନ୍ତର କରିବା, ଧରେଇ ଦେବା। ତାକୁ ପୋଲିସକୁ ହସ୍ତାନ୍ତର କରିଦିଆଗଲା, ପୋଲିସକୁ ଧରେଇ ଦିଆଗଲା। The police sent him to jail. ତାପରେ ପୋଲିସମାନେ ତାକୁ ହାଜତକୁ ପଠାଇଦେଲେ। The person who was arrested had to be tried out in a court. ଯେଉଁ ଲୋକଟି ପର୍ସ ଚୋରି କରିଥିଲା, ସେହି ଚୋରର କୋର୍ଟରେ କେସ୍ର ବିଚାର ପାଇଁ ଦିନ ଧାର୍ଯ୍ୟ ହୋଇଗଲା। ସେହି ଚୋରଟିର କେସ୍ ବିଚାର କରିବା ଦିନ ଆସିଗଲା। On the day of the trial, the man whose purse was stolen hired a lawyer and three witnesses. ସେଇ କେସ୍ଟି ବିଚାର ହେବା ଦିନ ଯେଉଁ ଲୋକର ପର୍ସ ଚୋରି ହୋଇଥିଲା, ତାର କେସ୍ ବିଚାର ପାଇଁ ସେ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀକୁ ଠିକ୍ କରିଥିଲା। The witnesses were present when the purse was stolen. ସେହି ସାକ୍ଷୀମାନେ ତାର ପର୍ସ ଚୋରି ହେବା ବେଳେ ଉପସ୍ଥିତ ଥିଲେ। The third witnesses had some problem. He could not come. ତୃତୀୟ ସାକ୍ଷୀ ଜଣକ ନିଜର ବ୍ୟକ୍ତିଗତ କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେ କୋର୍ଟକୁ ଆସିପାରିନଥିଲା। At the time of trial, the first witnesses was called to the witness box. ବିଚାରପତି ପ୍ରଥମ ସାକ୍ଷୀକୁ ପଚରା ଉଚରା କରିବା ପାଇଁ କାଠଗଡ଼ା ମଧ୍ୟକୁ ଡାକିଲେ। The judge asked, "When was the theft committed? Was it day or night?" ସେ ସାକ୍ଷୀକୁ ପଚାରିଲେ ଯେ ଯେତେବେଳେ ଚୋରି ହେଲା ପର୍ସଟି, ସେତେବେଳେ ଦିନ ଥିଲା କି ରାତି ଥିଲା? The first witness replied, "It was day, my lord." ସେଇ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା ଯେ ସେ ସମୟଟି ଦିନ ଥିଲା। The second question was, "How many persons were there at the time of the theft?" ବିଚାରପତିଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ପର୍ସ ଚୋରି ହେବା ସମୟରେ ସେଠାରେ କେତେଜଣ ଲୋକ ଉପସ୍ଥିତ ଥିଲେ? "Five, Your Honour," said the witness. ସାକ୍ଷୀଟି ଉତ୍ତର ଦେଲା, ପାଞ୍ଚ ଜଣ ମହାଶୟ। ପାଞ୍ଚ ଜଣ ଉପସ୍ଥିତ ଥିଲେ ବୋଲି ସାକ୍ଷୀଟି ଉତ୍ତର ଦେଲା। The judge third questions was, "What was the colour of the stolen purse?" ଜଜ୍ ବା ବିଚାରପତି ମହାଶୟଙ୍କର ତୃତୀୟ ପ୍ରଶ୍ନ ଥିଲା, ଚୋରି ହୋଇଥିବା ପର୍ସଟିର ରଙ୍ଗ କିପରି ଥିଲା? ସେ ପର୍ସର ରଙ୍ଗ କ'ଣ ଥିଲା? "Black, Your Honour," replied the witness. ସାକ୍ଷୀ ଉତ୍ତର ଦେଲା, ତାର ରଙ୍ଗ କଳା ଥିଲା। ଏହା ଥିଲା SGP 1। ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1 କ୍ୱେଶ୍ଚନଟି ଦେଇଛି, "Who are there in this part of the story?" ଏବେ ଆମେ ପଢ଼ିଥିବା ଷ୍ଟୋରିରେ କିଏ କିଏ ସବୁ ଅଛନ୍ତି? Answer: The judge, the lawyer, the man whose purse was stolen, two witnesses are there in this part of the story. ଏହି ଷ୍ଟୋରିରେ ଜଣେ ଜଜ୍, ଜଣେ ଲୟର, ଯେଉଁ ଲୋକର ପର୍ସ ଚୋରି ହେଇଥିଲା ସେ ଲୋକ, ଆଉ ଦୁଇ ଜଣ ସାକ୍ଷୀ ଅଛନ୍ତି। Number 2, What did the thief steal? ଚୋରଟି କ'ଣ ଚୋରି କରିଥିଲା? Answer: The thief stole the purse of a man. ସେଇ ଚୋରଟି ଗୋଟେ ଲୋକର ପର୍ସ ଚୋରି କରିଥିଲା। Number 3, Who arrested the thief? ସେଇ ଚୋରକୁ କିଏ ଆରେଷ୍ଟ କଲା? Answer: The police arrested the thief. ସେଇ ଚୋରକୁ ପୋଲିସ ଆରେଷ୍ଟ କଲା। Number 4, Where did the police sent him to? ତାକୁ ପୋଲିସ କେଉଁଠାକୁ ପଠାଇଦେଲେ? Answer: The police sent him to jail. ସେ ପୋଲିସ ମାନେ ସେହି ଚୋରକୁ ଜେଲକୁ ପଠାଇଦେଲେ। Number 5, Who hired a lawyer and three witnesses? କିଏ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀକୁ ହାୟର କରିଥିଲା, ଡକାଇଥିଲା? Answer: The man whose purse was stolen hired a lawyer and three witnesses. ସେହି ଲୋକ ଯାହାର ପର୍ସ ଚୋରି ହେଇଥିଲା, ସିଏ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ଡକାଇଥିଲା। Number 6, Why could not the third witness come to the court? କାହିଁକି ତୃତୀୟ ସାକ୍ଷୀ ଜଣକ କୋର୍ଟକୁ ଆସିପାରିନଥିଲା? Answer: The third witness could not come to the court because he had some problems. ସେହି ତୃତୀୟ ସାକ୍ଷୀ ଜଣଙ୍କର କୌଣସି ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ, ବ୍ୟକ୍ତିଗତ ସମସ୍ୟା ପାଇଁ କୋର୍ଟକୁ ଆସିପାରିନଥିଲା। Number 7, What was the judge first questions? ଜଜ୍ ବା ବିଚାରପତିଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? Answer: The judge first question was, when the theft was committed, whether it was day or night? ବିଚାରପତିଙ୍କର ପ୍ରଥମ ପ୍ରଶ୍ନ ଥିଲା କି ଯେତେବେଳେ ପର୍ସଟି ଚୋରି ହେଲା, ସେତେବେଳେ ଦିନ ଥିଲା କି ରାତି ଥିଲା? Number 8. What did the witness reply? ସେଇ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? Answer: The witness replied that it was day. ସେଇ ସାକ୍ଷୀ ଜଣକ ଉତ୍ତର ଦେଲେ କି ସେତେବେଳେ ଦିନ ଥିଲା। Number 9. What was the judge second question? ଜଜ୍ଙ୍କର second question କ'ଣ ଥିଲା? Answer: The judge second question was, how many person were present at the time of the theft? ଚୋରି ହେବା ସମୟରେ ସେଠାରେ କେତେ ଜଣ ଲୋକ ଥିଲେ? Number 10. What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲା? Answer: The witness replied that there was five. ସାକ୍ଷୀ ଜଣକ ଉତ୍ତର ଦେଲେ ପାଞ୍ଚ ଜଣ ଥିଲେ। Number 11. What was the judge third question? ଜଜ୍ଙ୍କର, ବିଚାରପତିଙ୍କର ତୃତୀୟ ପ୍ରଶ୍ନଟି କ'ଣ ଥିଲା? Answer: The judge third question was what the colour of the purse was. ଜଜ୍ଙ୍କର ତୃତୀୟ ପ୍ରଶ୍ନଟି ଥିଲା ସେ କି ସେହି ଚୋରି ହୋଇଥିବା ପର୍ସର କଲର୍, ରଙ୍ଗ କିପରି ଥିଲା? Number 12. What did the first witness reply? ସେହି ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ଦେଲେ? Answer: The first witness replied that it was black. ସେହି ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲେ କି ସେହି ପର୍ସଟିର ରଙ୍ଗ କଳା ଥିଲା। ଏହା ଥିଲା SGB 1ର କ୍ୱେଶ୍ଚନ୍ ଆନ୍ସର୍। ଆମେ ପରବର୍ତ୍ତୀ ଭିଡ଼ିଓରେ SGB 2ଟିକୁ ପଢ଼ିବା ଏବଂ SGB 2ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.